ଯେ 2029 ଭିତରେ ଆପଣ_ମାନେ ମୋତେ ଆଶୀର୍ବାଦ କରିଛନ୍ 2029 ପର୍ଯ୍ୟନ୍ତ ବିଧାୟକ ରହିବାର ଲାଗି। ଇ 29 ଭିତରେ ଇ ଅଞ୍ଚଳରେ ରୋଡ଼ ତ ହେଇଗଲା, ରୋଡ଼ ସରିଗଲା, ଆଉ ନାଇଁ ନ। ପାଣିର ସମସ୍ୟା କେନ୍ତାକିରି 29 ଭିତରେ ହେବା, ତାର ଲାଗି ସବୁ ଯୋଜନା କରିକିରି 29 ଭିତରେ ସମସ୍ତେ ଯେନ୍ତା ପାଣି ପାଇପାରିବେ, ସେଟା ଜଳସେଚିତ ଆଉ ପିଇବାର ଲାଗି, ତାର ଲାଗି ଆମେ ଫେର ଅଣ୍ଟା ଭିଡ଼ିକିରି ସମସ୍ତେ କାମ କରମା ଆର ସମସ୍ତଙ୍କର ସେଥିରେ ସହଯୋଗ ଆବଶ୍ୟକତା ଅଛି। ଯେତେବେଳେ ଗୋଟେ ଗୋଟେ କାମ ହେତେ ଯିବା, ସେତେବେଳେ କିଛି ସମାଲୋଚନା ବି ହେବା। ସମାଲୋଚନା କେ ଖାତିର କରବାର ନାଇଁ ନ। ଯେନ ମାନେ ସମାଲୋଚନା କରୁଛନ୍, ଯେନ ମାନେ କିଛି କରି ନାଇଁ ପାରି, ଯାର କାମ ଧନ୍ଦା ନାଇଁ ନ, ସେମାନେ ହିଁ ସମାଲୋଚନା କରବେ। ଆମେ କାମ ଉପରେ ବିଶ୍ୱାସ କରୁଛୁ। ଇ 5ଟା 7ଟା ପଞ୍ଚାୟତରେ ଯେନ୍ଟା ବରଗଡ଼ ବିଧାନସଭା ଅଛି, ସେନୁ ଯଦି ଆଜ ତକ ରାସ୍ତାଟେ ହେଇ ନାଇଁ ପାରଲା, ବରପାଲିରୁ 5 କିଲୋମିଟର 7 କିଲୋମିଟର ଦୂରେ ଯାଇକିରି, ତ କାଣା ଡେଭଲପମେଣ୍ଟ? ଯେନ୍ ମାନେ ଡିମଡିମ ପିଟୁଛନ୍, ଆମେ ଅମକା କରିଦେଇଛୁ, ଢିମକା କରିଦେଇଛୁ ବୋଲିକିରି, କାଣା କରିଛନ୍ ଯେ ଥରେ ସେମାନଙ୍କୁ ଥରେ ପ୍ରଶ୍ନ ପଚରାବାର କଥା। ଆଗାମୀ ଦିନେ ସେଟା ଜଳସେଚିତ ହଉ କିମ୍ବା ପିଇବାର ପାଣି ହଉ, ଏଇଟା ଗୋଟେ ବଡ଼ ସମସ୍ୟା ଅଛି ଏଇ ଅଞ୍ଚଳରେ। ଏଟାକେ ଆମେ କେନ୍ତାକିରି ଆଗାମୀ ଦିନରେ ତାର ପୂରଣ କରିପାରମା, ସେଥିର୍ ଲାଗି ବି ଚିନ୍ତା କରବାର ଆବଶ୍ୟକତା ଅଛେ। ଖାଲି ଚିନ୍ତା କରବାର ନାଇଁ ନ, ଚିନ୍ତା କରିକିରି କାର୍ଯ୍ୟକ୍ଷମ ହେବା। ଆଉ ଆପଣ ମନେ ରଖିଥାଉ ଯେ 2029 ଭିତରେ ଆପଣ_ମାନେ ମୋତେ ଆଶୀର୍ବାଦ କରିଛନ୍ 2029 ପର୍ଯ୍ୟନ୍ତ ବିଧାୟକ ରହିବାର ଲାଗି। ଇ 29 ଭିତରେ ଇ ଅଞ୍ଚଳରେ ରୋଡ଼ ତ ହେଇଗଲା, ରୋଡ଼ ସରିଗଲା, ଆଉ ନାଇଁ ନ। ପାଣିର ସମସ୍ୟା କେନ୍ତାକିରି 29 ଭିତରେ ହେବା, ତାର ଲାଗି ସବୁ ଯୋଜନା କରିକିରି 29 ଭିତରେ ସମସ୍ତେ ଯେନ୍ତା ପାଣି ପାଇପାରିବେ, ସେଟା ଜଳସେଚିତ ଆଉ ପିଇବାର ଲାଗି, ତାର ଲାଗି ଆମେ ଫେର ଅଣ୍ଟା ଭିଡ଼ିକିରି ସମସ୍ତେ କାମ କରମା ଆର ସମସ୍ତଙ୍କର ସେଥିରେ ସହଯୋଗ ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଗୋଟେ କାମ ହେତେ ଯିବା, ସେତେବେଳେ କିଛି ସମାଲୋଚନା ବି ହେବା। ସମାଲୋଚନା କେ ଖାତିର କରବାର ନାଇଁ ନ। ଯେନ ମାନେ ସମାଲୋଚନା କରୁଛନ୍, ଯେନ ମାନେ କିଛି କରି ନାଇଁ ପାରି, ଯାର କାମ ଧନ୍ଦା ନାଇଁ ନ, ସେମାନେ ହିଁ ସମାଲୋଚନା କରବେ। ଆମେ କାମ ଉପରେ ବିଶ୍ୱାସ କରୁଛୁ। ଖାଲି କଥାରେ ନୁହେଁ ସେ, ଆର ଆସିକରି ଦେଖମା କର୍ମା ଯିମା ଇଟା ନୁହେଁ ସେ। ମୁଇଁ ଆଜି ଆପଣମାନଙ୍କୁ କହିକିରି ଯାଉଛେ, ରୋଡ ତ ଆପଣଙ୍କର ନାଇଁ ନ, ଖୋଜିଲେ ବି ଆଉ ନାଇଁ ମିଲେ। ଯେନ୍ଟା 80 ବରଷ ତକ ଯେନ୍ ରୋଡ ନାଇଁ ଥାଏ, ସେ ରୋଡ ଇ ବର୍ଷ ହେଇଯାଉଛି। ମୁଇଁ ଅନେକ ବାର ଆସିଛେ ଡୁମେରମୁଡ଼ା, ଆପଣଙ୍କର ଏଇଟା ନାଗାମୁଡ଼ା, ଡୁମେରମୁଡ଼ା ଦୁଇ ଗାଁକେ ମୁଇଁ ଆଇଛେ। ଦୁଇ ଗାଁରେ ବସିଛେ, ଦୁଇ ଗାଁକେ ରାସ୍ତା ନାଇଁ ଅଛେ। ବରପାଲି ବ୍ଲକ ଖାଲି ଯୁଡ଼େ ନୁହେଁ ସେ, ଆଉ ଗୋଟେ ରାସ୍ତା ଅଛି ଲିମଟିକରା ବୋଲିକିରି। ଲିମଟିକରା ବି 80 ବରଷ ହେଇଗଲା ସ୍ୱାଧୀନତା ଭାରତର, ସେନକେ ବି ରାସ୍ତା ନାଇଁନ। ସେଟା ବି ମୁଇଁ ବସିକିରି କରେଇକିରି ସେ କାମ ବି ଆରମ୍ଭ ହବାର୍କେ ଯାଉଛେ ଲିମଟିକରା କି। ଆଉ ଗୋଟେ ବରପାଲି ବ୍ଲକର ଆଉ ଗୋଟେ ରୋଡ ବି ନାଇଁ ଥାଇ ଆପଣଙ୍କର କେନାଲ ସାଇଡରେ, ମୁଇଁ ଏବେ ଯାଇକିରି କରାଲି, କଂକ୍ରିଟ କରାଲି ଆପଣଙ୍କର ବାଞ୍ଜିପାଲି ଆଇବାର ରାସ୍ତାରେ, ସେନକେ ବି ରାସ୍ତା ନାଇଁ ଥାଇ। ଯେନ୍ଟା ଆମେ ଆସୁଛୁ ଧରା ଖେତା ଆଡୁ, ସେଇ ଜାଗାରେ ନାଇଁ ଥାଇ, ରାସ୍ତା ବି ନାଇଁ ଥାଇ। ତ ଗୋଟେ ବ୍ଲକରେ ଇ 5ଟା 7ଟା ପଞ୍ଚାୟତରେ ଯେନ୍ଟା ବରଗଡ଼ ବିଧାନସଭା ଅଛି, ସେନୁ ଯଦି ଆଜ ତକ ରାସ୍ତାଟେ ହେଇ ନାଇଁ ପାରଲା, ବରପାଲିରୁ 5 କିଲୋମିଟର 7 କିଲୋମିଟର ଦୂରେ ଯାଇକିରି, ତ କାଣା ଡେଭଲପମେଣ୍ଟ? ଯେନ୍ ମାନେ ଡିମଡିମ ପିଟୁଛନ୍, ଆମେ ଅମକା କରିଦେଇଛୁ, ଢିମକା କରିଦେଇଛୁ ବୋଲିକିରି, କାଣା କରିଛନ୍ ଯେ ଥରେ ସେମାନଙ୍କୁ ଥରେ ପ୍ରଶ୍ନ ପଚରାବାର କଥା। କେନ୍ସି ରାସ୍ତା ବାକି ନାଇଁ ରହେ, ସବୁ ରାସ୍ତା କର୍ମା, ପାଣିର ବି କାମ କର୍ମା। ଇ ଜାଗାରୁ ବି ଅଣ୍ଟା ଭିଡ଼ିକିରି ଯାଉଛେ, 29 ଭିତରେ ଇ ଅଞ୍ଚଳରେ ଯେନ୍ତା ସବୁ ଜଳସେଚିତ ହେବା, ସବେ ପିଇବାର ପାଣି କରବେ ପାଇବେ, ଏଟା ହିଁ ମୋର ପ୍ରାଥମିକତା ରହିବା। ଆପଣମାନଙ୍କର, ମା ମାନଙ୍କର, ଗାଁର ସବୁ ମୋର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ଦରକାର। ଆପଣମାନଙ୍କର ଆଶୀର୍ବାଦ ଯଦି ରହିବା, ମୁଇଁ ତ ଗୋଟେ ଆଶୀର୍ବାଦ ମାଗବି, ମା ମାନଙ୍କର ବିନା ଆଶୀର୍ବାଦରେ କେନ୍ସି କାମ ହେଇ ନାଇଁ ପାରେ। ହେଇପାରବା? ମତେ ଗୋଟେ ଖାଲି ହୁଲହୁଲି ଦେଇକିରି ଆଶୀର୍ବାଦ କରବେ ଯେ 365 ଦିନ ଯେନ୍ତା ମୁଇଁ ମେହନତ କରିପାରମି, ହେ ଆଶୀର୍ବାଦ ଦଉନ୍ ଆପଣମାନେ। ନିଶ୍ଚିତ ଭାବରେ ଇ ଅଞ୍ଚଳକେ ଜଳସେଚିତ କର୍ମା, କେନ୍ତାକିରି କର୍ମା, କାଣା କର୍ମା, ତାର ଦାୟିତ୍ୱ ମୁଇଁ।